ନାରଦ ଆସି ଉପସ୍ଥିତ ହେଇଗଲେ। କହିଲେ, ଆରେ ହେ, ଉର୍ବଶୀର ନୃତ୍ୟରେ ସମସ୍ତେ ଆନନ୍ଦ ଥିବା ଭିତରେ ଜଣଙ୍କର ମନ ଅଛି ବିରସ। ସେ ଜଣକ କିଏ ଆଜ୍ଞା? ନା ହେଉଛନ୍ତି ସେ ଦେବରାଜ ଇନ୍ଦ୍ର। ପ୍ରଶ୍ନ କଲେ ଆଜ୍ଞା ଦେବର୍ଷି, କହିଲେ, ଦେବରାଜ,
ଦେବରାଜ, ହେଲେ ଆଜି ଏତେ ବଡ଼ ସଭା ସମସ୍ତଙ୍କ ମନ ଆନନ୍ଦ ଥିବା ସମୟରେ ଆପଣ ମନ କାହିଁ ବିରସ?
ଡାକିଦେଲେ, ହାତ ଯୋଡ଼ିଦେଲେ ଆଜ୍ଞା।
ହଁ,
ଦେବର୍ଷି ନାରଦ ଯେତେବେଳେ ପ୍ରଶ୍ନ କଲେ ଆଜ୍ଞା, ସଙ୍ଗେ ସଙ୍ଗେ ଦେବରାଜ ଇନ୍ଦ୍ର କହିଲେ, ହେ ଦେବର୍ଷି, ଗୌତମ ସ୍ତ୍ରୀ ଅହଲ୍ୟାକୁ ମୁଁ ଅପହରଣ କରି ମୁଁ ହେଉଛି ଅଭିଶପ୍ତ।
ବେଶ, କଣ କହିଲେ? ହଁ, ତେବେ
ତେଣୁ ଏ ସହସ୍ର ଆଖି ପରିବର୍ତ୍ତେ, ଯୋନି ପରିବର୍ତ୍ତେ ମୋର ଏ ସହସ୍ର ଆଖି ହୋଇଛି।
ଅପରିଚିତ।
ଏ ସହସ୍ର ଆଖି ମୋର ଅପବିତ୍ର ହୋଇଛି। ଯଦି ଦୟାକରି ମତେ ପ୍ରଭୁଙ୍କର ତିନି ରୂପ ତ୍ରିବିଧ ରସ ଏକ ସମୟରେ ଦେଖାଇଦେବେ, ତାହେଲେ ମୁଁ ପାପ ମୁକ୍ତ ହେବି ରେ।
ତାହେଲେ ଆପଣ କୋଉ କୋଉ ରସ ଏକ ସମୟ ଦେଖିବାକୁ ଚାହୁଁଛନ୍ତି?
ପ୍ରଶ୍ନ କଲେ ଦେବର୍ଷି ନାରଦ। ଗୌତମ ସ୍ତ୍ରୀ ଅହଲ୍ୟାକୁ ଅପହରଣ କରି ଦେବରାଜ ଇନ୍ଦ୍ର କହିଲେ, ତାହେଲେ ପ୍ରଭୁଙ୍କ ତ୍ରିବିଧ ରସ ଦେଖିଲେ, ତ୍ରିବିଧ ରୂପ ଦେଖିଲେ ପାପମୁକ୍ତ ହେବେ।
କୋଉ କୋଉ ରସ?
ତାହେଲେ କେଉଁ କେଉଁ ରସ ଦେଖିବାକୁ ଚାହେଁ?
ଦେଖିବା।
ହେଲେ ପ୍ରଭୁଙ୍କ ମୂରତି କରି ଦର୍ଶନ, ମାଲ୍ୟ ମାଧୁର୍ଯ୍ୟ ଐଶ୍ୱର୍ଯ୍ୟ ଲକ୍ଷଣ। କହିଲେ, ପ୍ରଭୁଙ୍କର ତିନି ରୂପ, ମାଲ୍ୟ, ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ, ଏଇ ତିନି ରୂପକୁ ମତେ ଯଦି ଆପଣ ଦର୍ଶନ କରାଇଦେବେ, ଏକ ସମୟରେ ଦେଖିବି ତିନି ରୂପ, ତାହେଲେ ମୁଁ ହେବି ପାପ ମୁକ୍ତ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ମା ଦ୍ୱାରକା କଟକରେ ରାଜା ହୋଇଛନ୍ତି। ବର୍ତ୍ତମାନ 3 ଦିନ ସମୟ ମତେ ଦେବାକୁ ପଡିବ। ବର୍ତ୍ତମାନ ଦେଖେଇ ହବନି। 3 ଦିନ ସମୟ ଭିତରେ ମୁଁ ପ୍ରଭୁଙ୍କର ତିନି ରୂପ ଦର୍ଶନ କରିଦେବି।
ଆଚ୍ଛା, ଠିକ ଅଛି, ମତେ 3 ଦିନ ସମୟ ଦିଅ, ମୁଁ ଚାଲିଲି।
କହିଲା ହେଲା ଠିଆ ହୁଅନ୍ତୁ।
ହଉ ହଉ।
ଆଜ୍ଞା। ଦେବର୍ଷି ନାରଦ ସାନ୍ତ୍ୱନା ଦେଇ ଆଜ୍ଞା ଯାଇ ଦ୍ୱାରକା କଟକରେ ପହଞ୍ଚିଗଲେ। ଦ୍ୱାରକା କଟକରେ ଯେତେବେଳେ ପହଞ୍ଚିଲେ, ଭଗବାନ କୃଷ୍ଣ ଛିଡା ହେଇଛନ୍ତି। ଦେବର୍ଷି ନାରଦ ପ୍ରଣାମ ଜଣେଇଦେଲେ,
ହଁ, ଆୟୁଷ୍ମାନ ଭବ।
ପ୍ରଣାମ ଗ୍ରହଣ କରନ୍ତୁ। ଦେବର୍ଷି ନାରଦ ଯେତେବେଳେ ପ୍ରଣାମ ଜଣେଇଲେ, ଭଗବାନ କୃଷ୍ଣ ପ୍ରତି ନମସ୍କାର ଜଣେଇଲେ। ଆରେ ପୁଅ,
ହେଲେ ଅତିଥି ମୋର ଆଜି ମୋ ଗୃହରେ ଦେବର୍ଷି ନାରଦ।
ବାପା ମାନେ, ମା ମାନେ, ପ୍ରତ୍ୟେକ ଗୃହରେ, ଆପଣମାନଙ୍କ ଗୃହରେ ଯଦି ଅତିଥି ଯାଇ ପହଞ୍ଚିବେ, ଆପଣ କଣ କରିବେ?
ମୁଁ କହିଦଉଛି ଆଜ୍ଞା, ଅତିଥି ସେବା କରିବାକୁ ମତେ ଜଣା ଅଛି।
ଟିକେ ଅତିଥି ସେବା କରିବେ। ତମକୁ ଜଣା ଅଛି?
ଅତିଥି କଲେ ଆଗମନ।
ଅତିଥି କଲେ ଆଗମନ, ବିଧା ମାରିବ ଘନ ଘନ। ଭଲ ଅତିଥି ଚର୍ଚ୍ଚା ତମେ ଜାଣିଛ। ଅତିଥିକୁ ବିଧା ମାରିବ?
ଆଉ ଦିନେ ଅତିଥି ଆସିବେ, ମୁଁ କଥା
ସେମିତି ଅତିଥି ଚର୍ଚ୍ଚା କରାଯାଏ ନା, ସେମିତି କଲେ ମଙ୍ଗଳ ହୁଏ ନା।
ତେବେ
ଟିକେ ଲକ୍ଷ୍ୟ ଦିଅନ୍ତୁ, ଅତିଥି କି ଆତିଥ୍ୟ ନ ଜଣାଇଲେ କଣ ହେବ? ଯଦି ଆପଣଙ୍କ ଗୃହରେ ଜଣେ ଅତିଥି ପହଞ୍ଚିଲେ, ଆପଣ ଅତିଥିକୁ ଦେଖି କବାଟ ଦେଇଦେଲେ, ଫେରିଗଲେ, ଅତିଥି କଣ ହୁଏ ଆପଣମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ।
ନା, ଅତିଥି ସତ୍କାର ନ କଲେ କଣ ହବ?
ଆପଣମାନଙ୍କର ଓଡିଆ ଭାଗବତ ବିଶାରଦ କିଭଳି ଜଗନ୍ନାଥ ଦାସ ଆଗେ ସୁନ୍ଦର ଭାବରେ ପ୍ରମାଣ କଲେ। ଏ ପୁଅ, କହିଲେ, ତା ଦ୍ୱାରୁ ଅତିଥି ବାହୁଡ଼େ, ତା ଦ୍ୱାରୁ ଅତିଥି ବାହୁଡ଼େ, ତା ଦ୍ୱାରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଯାହା ଦ୍ୱାରରୁ ଅତିଥି ଖାଲି ହାତରେ ମାଲ ବାହୁଡ଼ି ଯିବ, ଆପଣ ଅତିଥି ସେବା କରିବେନି, ଅତିଥି ଚର୍ଚ୍ଚା କରିବେନି, ତେଣୁ ଆପଣ ଯେତେ ଧର୍ମ କରିବେ ସେ ଧର୍ମ ସବୁ ନଷ୍ଟ ହେଇଯିବ।
ଅତିଥି ନେଇଯିବେ।
ଆପଣଙ୍କର ଧର୍ମକୁ ଅତିଥି ସଙ୍ଗରେ ନେବେ, ଆପଣଙ୍କ ଦ୍ୱାରରେ ପାପ ଛାଡି ଦେଇଯିବେ ରେ। ତେଣୁ ମା ମାନେ ଯଦି ଅତିଥି ସେବା ନ କରିବେ, ଅତିଥି ପୂଜା ନ କରିବେ, ଅତିଥି ଚର୍ଚ୍ଚା ନ କରିବେ, ଆପଣ ପ୍ରେତ ମୁଖରେ ପଡିବେ। ଖାଲି ସେତିକି ନୁହେଁ, ମା ଜଗତ ଜନନୀ ମଙ୍ଗଳମୟୀ ବିଶ୍ୱ ଜନନୀ ମା ସ୍ଥାନରେ ବିଦ୍ୟମାନ ସେଇ ଲକ୍ଷ୍ମୀ ପୁରାଣ ପ୍ରମାଣ କଲେ। ଏ ପୁଅ, ଆପଣ ମାନଙ୍କର କବି ହେଲେ ବଳରାମ ଦାସ। ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ସୁନ୍ଦର ପଦଟିଏ ପ୍ରମାଣ କଲେ। କହିଲେ, ଯଦି ଖାଲି ହାତରେ, ମା ମାନେ ବାପା ମାନେ ଲକ୍ଷ୍ୟ ଦିଅନ୍ତୁ, ଭଲ କଥା ଟିକେ କହୁଛି, ଖାଲି ହାତରେ ଆପଣଙ୍କ ଗୃହକୁ ଅତିଥି ବାହୁଡ଼ି ଗଲେ।
ବାହୁଡ଼ି ଯିବେ, ଆପଣ ଅତିଥି ସେବା ପୂଜା ନ କରିବେ, ଆପଣ ହେବେ ଲକ୍ଷ୍ମୀ ଛଡା। ଅତିଥି ସଙ୍ଗରେ ଲକ୍ଷ୍ମୀ ଚାଲିଯିବେ ଆପଣଙ୍କ ଗୃହରୁ। ତେଣୁ ଆଉ ଆପଣଙ୍କ ଗୃହରେ ଲକ୍ଷ୍ମୀ ରହିବେନି। ଏ ମୋର ପଣ୍ଡିତ ସଦନ ଲକ୍ଷ୍ୟ ଦେବେ। ତାହେଲେ ଅତିଥି କିଏ, ଅତିଥି କାହାକୁ ଆମେ କହିବା? ଅତିଥି କି ଟିକେ ଚିହ୍ନିବା, ଅତିଥି କିଏ? ଆପଣମାନଙ୍କର ଓଡ଼ିଆ ଭାଗବତ ବିଶାରଦ ମତିବଡ଼ି ଜଗନ୍ନାଥ ସୁନା ଦାସ କଲମ କଲେ।
ଅତିଥି କିଏ ଜାଣିବା?
ଅତିଥି କିଏ? ଆମେ ଅତିଥି ଚିହ୍ନିବା ସେ କିଏ, କାହିଁକି ଆସନ୍ତି। ଏ ପୁଅ, ତାହେଲେ ଅତିଥି କିଏ? ଅତିଥି ସ୍ୱୟଂ ନାରାୟଣ। ଅତିଥି ହେଲେ ସ୍ୱୟଂ ନାରାୟଣ। ଆପଣଙ୍କ ଗୃହରେ ଯଦି ଅତିଥି ଆସି ପହଞ୍ଚିଲେ, ଆପଣ ଜାଣିବେ ନାରାୟଣ ଆସି ପହଞ୍ଚିଲେ। ଯଦି ଆପଣ ଟିକେ ଅତିଥି ସେବା କରିଦେଲେ, ତାହେଲେ ଆପଣ ଜାଣିବେ ନାରାୟଣ ସେବା କରିଲେ ରେ। ତେଣୁ ଆପଣଙ୍କ ଗୃହକୁ ଯଦି ଅତିଥି ଆସିଲେ କଣ କରିବେ, ସର୍ବପ୍ରଥମେ ଆପଣମାନେ ଜାଣନ୍ତୁ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ଯାତ୍ରାରେ ଅତିଥି ଆଗତ ଏ କରିବ ଦଣ୍ଡବତ। ଆପଣଙ୍କ ଗୃହରେ ଯଦି ଅତିଥି ଆସି ପହଞ୍ଚିଲେ, ସର୍ବପ୍ରଥମେ ଟିକେ ଦଣ୍ଡବତ କରିବେ, ପ୍ରଣାମ ଜଣେଇବେ, ତାପରେ ଆସନ ଦେବେ, ତାପରେ ଅତିଥି ଚର୍ଚ୍ଚା ସେବା କରିବେ। ତାହେଲେ ଅତିଥି ଆଉ କାହାକୁ କହିବା? ଅତିଥି ନ ତିଥି ଅତିଥି ନ ତିଥି ତିଥି ବାର ନ ଜଣାଇ ଆପଣଙ୍କ ଗୃହରେ ଯିଏ ହଠାତ୍ ଆସି ପହଞ୍ଚିବେ, ଆପଣ ଜାଣିବେ ସେ ହେଲେ ଅତିଥି। ଅତିଥି ହେଲେ ସ୍ଥିତବା, ଅଳ୍ପ ସମୟ ରହି ଯିଏ ଆପଣଙ୍କ ଗୃହରୁ ଚାଲି ଯାଆନ୍ତି, ସିଏ ହେଲେ ଅତିଥି। ତେଣୁ ହେ ମୋର ପଣ୍ଡିତ ସଜ୍ଜନ, ଲକ୍ଷ୍ୟ ଦେବେ ଆଜ୍ଞା। ଦେବର୍ଷି ନାରଦ ଯାଇ ଦ୍ୱାରକା କଟକରେ ପହଞ୍ଚି ଯାଇଛନ୍ତି ଆଜ୍ଞା ଭଗବାନ କୃଷ୍ଣ ନିକଟରେ। କୃଷ୍ଣ ଟିକେ ଆତିଥ୍ୟ ଜଣେଇଲେ। କେମିତି ଆତିଥ୍ୟ ଜଣେଇଲେ? ସଙ୍ଗେ ସଙ୍ଗେ ଆଜ୍ଞା ଆସନ ଦେଲେ, ପାଦ ଧୌତ ପାଇଁ ଜଳ ଆଣିଦେଲେ, ଆଉ ଆସନ ପକାଇଦେଲେ ବସିବା ପାଇଁ ଦିବ୍ୟ ଆସନ ଦେଲେ। ବୋଲେ ଦେବର୍ଷି ଆସନ୍ତୁ, ଏ ପାଦ ଧୌତ କରନ୍ତୁ, ଏ ଜଳ ନିଅନ୍ତୁ, ପାଦ ଧୌତ ଏ ଜଳ ପବିତ୍ର,
ନା, ଏ ଜଳ ପବିତ୍ର, ଏ ଦ୍ୱାରକା କଟକ ପବିତ୍ର, ଆପଣଙ୍କର ଆସନ ପବିତ୍ର,
ଆସନ କରନ୍ତୁ, ଏ ଜଳ ପବିତ୍ର, ଏ ଆସନ ପବିତ୍ର, ଏ ଦ୍ୱାରକା କଟକ ପବିତ୍ର। ଏ କି କଥା କହୁଛନ୍ତି?
ତେବେ ଏଠି ମୁଁ ଆସନ ଗ୍ରହଣ କରିପାରିବି ନା।
ତାହେଲେ ମୁଁ ଏମିତି
କାହିଁକି ଆପଣ ଜଣେ ପାପୀ।
ମୁଁ ଜଣେ ପାପୀ?
ଆପଣ ଗୋଟେ ଷଣ୍ଢ ମାରିଛନ୍ତି, ଗୋଟେ ଗାଈ ମାରିଛନ୍ତି।
ସଙ୍ଗେ ସଙ୍ଗେ ଦେବର୍ଷି ନାରଦ କହିଲେ ଭଗବାନ କୃଷ୍ଣକୁ, ବୋଲେ ଆପଣଙ୍କ ସଙ୍ଗରେ ବାକ୍ୟାଳାପ କଥାବାର୍ତ୍ତା କରିବା ପବିତ୍ର, ଏ ଦ୍ୱାରକା କଟକ ପବିତ୍ର, ଏ ଆସନ ପବିତ୍ର, ଏ ଜଳ ପବିତ୍ର। କାହିଁକି ନା ତୁମେ ଜଣେ ମହାପାପୀ। ମାରିଛ ଷଣ୍ଢାସୁର, ମାରିଛ ବକାସୁର, ମାରିଛ ଧେନୁକାସୁର, ମାରିଛ ମାମୁଁ କଂସାସୁରକୁ, ମାରିଛ ବକାସୁରକୁ, ମାରିଛ ଗୋଟିଏ ପୁତନା ବୁଢୀ। ହାତ ଯୋଡ଼ିଦେଲେ ଆଜ୍ଞା ଭଗବାନ କୃଷ୍ଣ।
ଖାଲି ଏତିକି ନୁହଁ, ତୁମେ ତ ଯାହା ପାପ କଲ କଲ, ତୁମ ପିତା ବସୁଦେବ ମହା ଅସହ୍ୟ ପାପରେ ଜଡ଼ିତ।
ଅଛି ବାପା ଅସତ୍ୟ ପାପରେ?
ସିଏ ଆହୁରି ଅସତ୍ୟ ପାପ କରୁଛନ୍ତି। ତେଣୁ ଏଠି ମୁଁ ଆସନ ଗ୍ରହଣ କରିବି।
ମୋ ବାପା କେଉଁ ଅସତ୍ୟ ପାପରେ ଜଡ଼ିତ ଟିକେ
କହୁଛି ଶୁଣ, କହୁଛି ଶୁଣ।
ଗୋଟି ଗୋଟି କରି ଆଜ୍ଞା ଭଗବାନ କୃଷ୍ଣଙ୍କ ନିକଟରେ ଦେବର୍ଷି ନାରଦ ଗୋଟି ଗୋଟି କରି କହିଦେଲେ, ତୁମେ ତ ଯାହା ପାପ କଲ, ତୁମ ପିତା ବସୁଦେବ ମହା ଅସତ୍ୟ ପାପରେ ଜଡ଼ିତ ହେ। ଏବେ ଗୁଣିବେ ଗୁଡ଼ିକ ଜନ୍ମ। କରି ମନ କର୍ଣ୍ଣ। ତୁମ ପିତା ବସୁଦେବ, ମାତା କି ଦେବକୀ ଭାବ, ତୁମ ମାତାଙ୍କ ବିବାହ କରିଥିଲା କଂସରାୟ, ପର କନ୍ୟାକୁ ବସାଇ ରଥ ନେଉଥିଲା ବାହି, କାରେ ହେଲା ଶୂନ୍ୟବାଣୀ, କଂସ ମାରିଥିଲା ଶୁଣି। ବତେଇଦେଲେ ଦେବର୍ଷି ନାରଦ, ଶୁଣ ପ୍ରଭୁ, ତୁମ ବାପା କେଉଁ ଅସତ୍ୟ ପାପରେ ଜଡ଼ିତ। ଯେତେବେଳେ ତୁମ ପିତା ବସୁଦେବ ଆଉ ମାତା ଦେବକୀର ବିବାହ କରି ତୁମ ମାମୁଁ କଂସ ରଥରେ ବସାଇ ଶୂନ୍ୟ ମାର୍ଗରେ ନେଇ ଯାଉଥିଲେ, ସେଇ ସମୟରେ ଶୂନ୍ୟବାଣୀ ହୋଇଥିଲା, ରେ କଂସାସୁର, କେଉଁ ଭଉଣୀ ଦେବକୀର ଏତେ ଆଡମ୍ବର ଉତ୍ସାହରେ ବିବାହ କରିନେଉଛୁ। ହେ ଭଉଣୀ, ଅଷ୍ଟମ ଗର୍ଭର ସନ୍ତାନ ତୋର ହେବ ଶତ୍ରୁ। ଚମକି ପଡ଼ିଲା କଂସ। ରେ, ଶୂନ୍ୟବାଣୀ ହେଲା, ମୋ ଭଉଣୀ ଅଷ୍ଟମ ଗର୍ଭର ସନ୍ତାନ।
ବାବୁ ଅଛୁ
ରଥ
ମାରିବ
କଂସ କହିଲା, ମୋ ଭଉଣୀ ଅଷ୍ଟମ ଗର୍ଭର ସନ୍ତାନ ମତେ ବିନାଶ କରିବ ନା, ସେ ଭଉଣୀକୁ କେବେ ହେଲେ ବଞ୍ଚିବାକୁ ଦେବି ନାହିଁ। ଦେବକୀ ବଞ୍ଚିଲେ ସିନା ତାର ଅଷ୍ଟମ ଗର୍ଭର ସନ୍ତାନ ମତେ ବିନାଶ କରିବ। ମାରିଲେ
ଯାଉ
ଏଇ କଥା ବିଚାର କରି ଆଜ୍ଞା କଂସ ଦେବକୀର ଚୁଟିକୁ ଧରି ଘୋଷାରି ଆଣିଲା। ଏ କଥା କିଏ କହୁଛନ୍ତି ନା ଦେବର୍ଷି କହୁଛନ୍ତି କୃଷ୍ଣ ନିକଟରେ। ଶୁଣ ପ୍ରଭୁ, ତୁମ ବାପା ପିତା ବସୁଦେବ କେଉଁ ମହାସତ୍ୟ ପାପରେ ଜଡ଼ିତ। କହିଲେ, ଯେତେବେଳେ ତୁମ ମାମୁଁ କଂସ ଏ କଥା ଶୁଣିଲା, ତା ଭଉଣୀ ଦେବକୀର ଚୁଟିକୁ ଘୋଷାରି ଆଣିଲା। ଘୋଷାରି ଆଣି କହିଲା, ମୂଳରୁ ମାରିଦେବି। ଅକ୍ରୁର ପ୍ରଭୃତି ମନୀଷୀ ମାନେ ପ୍ରତିରୋଧ କଲେ। କହିଲେ, ମାରନା କଂସ, ମାରନା, ତୁମ ଭଉଣୀ ତୁମର କିଛି ଦୋଷ କରିନି, ତା ଅଷ୍ଟମ ଗର୍ଭର ସନ୍ତାନ ତୁମର ଶତ୍ରୁ। ବୁଝିପାରିଲା କଂସ?
ନାଇଁ, ଦେବକୀ ମାରଣା, ସେ ନାରୀ ଜାତି।
ବୁଝିପାରିଲା କଂସ, ଭଉଣୀ ତ ମୋର କିଛି ଦୋଷ କରିନି ନା, ତା ଅଷ୍ଟମ ଗର୍ଭର ସନ୍ତାନ ମତେ ବିନାଶ କରିବ। ତେଣୁ ବିଚାର କରି ଦେବକୀ ଆଉ ବସୁଦେବକୁ ନେଇ ବନ୍ଦିଶାଳାରେ ରଖିଲେ କଂସ। ଆଜ୍ଞା, ଗୋଟି ଗୋଟି କରି ଛଅଟା ସନ୍ତାନ ଜନ୍ମ ହେଲା। ଶିଳକରେ କଚାଡ଼ି କଂସ ମାରିଲା, ସପ୍ତମ ଗର୍ଭ ଉଭେଇ ଗଲା। ଅଷ୍ଟମ ଗର୍ଭ ଥିଲେ କୃଷ୍ଣ ଗର୍ଭରେ। ଆଜ୍ଞା, ଯେତେବେଳେ ଗର୍ଭରେ ଥିଲେ ଦେବକୀ ଗର୍ଭରେ କୃଷ୍ଣ, ସେଇ ବନ୍ଦିଶାଳାରେ ବସୁଦେବ ସତ୍ୟ କରିଥିଲେ। କହିଲେ, ଧ୍ୟାନରେ ଗଙ୍ଗା ସ୍ନାନ କଲା,
ସ୍ନାନ ସେ ଧେନୁ
ଧ୍ୟାନ ରୂପକ ଗଙ୍ଗାରେ ସ୍ନାନ କରି ସେଇ ବନ୍ଦିଶାଳାରେ। ଆଜ୍ଞା, ଆପଣମାନେ ବିଚାର କରୁଥିବେ, ଗଙ୍ଗାକୁ କଣ ସ୍ନାନ କରିବା ପାଇଁ ବସୁଦେବ ଯାଇଥିଲେ କି? ନା ନା, ସେ ଧ୍ୟାନ ରୂପକ ଗଙ୍ଗାରେ ସ୍ନାନ କରି କଣ କଲେ? କହିଲେ, ଅଷ୍ଟମ ଗର୍ଭର ସନ୍ତାନ ଯଦି ବଞ୍ଚି ରହେ, ଏ ପୁତ୍ର ବଞ୍ଚିଲେ ମୋହର ଆଜ୍ଞା, ବସୁଦେବ ବନ୍ଦିଶାଳାରେ ରହି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଥିଲେ, ଏ ଅଷ୍ଟମ ଗର୍ଭର ସନ୍ତାନ ଯଦି ବଞ୍ଚି ରହିବ, ବ୍ରାହ୍ମଣ ମାନଙ୍କୁ ଭୋଜନ ଦେବି, ଅୟୁତେ ଧନୁ ଉତ୍ସର୍ଗ କରିବି। ତେଣୁ ଦେବର୍ଷି କହିଲେ, ହେ ପ୍ରଭୁ କୃଷ୍ଣ,
ତୁମେ ଦ୍ୱାରକାରେ ରାଜା ହେଲ,
ତୁମେ ଆସି ଏତେ ବଡ ରାଜା ହେଲଣି ଦ୍ୱାରକା କଟକରେ, ତୁମ ବାପା ବନ୍ଦିଶାଳାରେ ତୁମରି ପାଇଁ ସତ୍ୟ କରିଥିଲେ, ଏପର୍ଯ୍ୟନ୍ତ ସତ୍ୟତା ତୁମ ବାପା ପୂର୍ଣ୍ଣ କରିନାହାନ୍ତି, ବ୍ରାହ୍ମଣ ମାନଙ୍କୁ ଭୋଜନ ଦାନ ଦେଇନାହାନ୍ତି, ଅୟୁତ ଧନୁ ଉତ୍ସର୍ଗ କରିନାହାନ୍ତି।
ବାପା ଯୋଉ ସତ୍ୟତା
ତେଣୁ ହେ ପ୍ରଭୁ, ତୁମ ପିତା ବସୁଦେବ ଏଇ ମହା ଅସତ୍ୟ ପାପରେ ଜଡ଼ିତ। ଭଗବାନ କୃଷ୍ଣ ପଚାରିଲେ, କହିଲେ, ଦେବର୍ଷି, ତାହେଲେ କଣ କଲେ ଆମେ ପାପମୁକ୍ତ ହେଇପାରିବୁ? ତାହେଲେ କଣ କଲେ ଆମେ ପାପମୁକ୍ତ ହେଇପାରିବୁ?
ହେଲେ ଦାନକୁ ଦକ୍ଷିଣା, ପାପକୁ ପ୍ରାୟଶ୍ଚିତ। ଯଦି ଆପଣ ପ୍ରଭାସ ତୀର୍ଥରେ 3 ଦିନ ଧରି ଯଜ୍ଞ ଆୟୋଜନ କରି ସୁବେଦୀ ବ୍ରାହ୍ମଣ ମାନଙ୍କୁ ଉପଯୁକ୍ତ ଦାନ ଖଇରାତ କରିପାରିବେ, ତାହେଲେ ଆପଣ ସ୍ୱାଭାବିକ ପାପରୁ।
ତାହେଲେ ମତେ ଟିକେ ସାହାଯ୍ୟ କରନ୍ତୁ ନା।
ହେ ଅଧୀନ କିଞ୍ଚନ କି ସାହାଯ୍ୟ କରିବ?
ହେ ଦେବର୍ଷି, ତୁମର ମନଦାନ ଅଛି ନା, ତୁମେ ଯାଇ ଶୀଘ୍ର ଟିକେ ତ୍ରିପୁରବାସୀକୁ ତିନି ପୁରରେ ନିମନ୍ତ୍ରଣ ବଣ୍ଟନ କରି ଆସ।
ହେଲା, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଆଜ୍ଞା, ଦେବର୍ଷି ନାରଦକୁ ଭଗବାନ କୃଷ୍ଣ ଦେଇଦେଲେ ନିମନ୍ତ୍ରଣର ଦାୟିତ୍ୱ। ଆଜ୍ଞା, ଏକଥାକୁ ଶୁଣିଲେ କିଏ ନା ଅନ୍ତପୁରେ ଶୁଣୁଥିଲା ଏ ଯଦୁବଂଶୀ ପିଲା କରିବା ମୋର। ଅନ୍ତପୁରରେ ଥିଲେ ମା ଦେବକୀ, କୃଷ୍ଣର ମା। କୃଷ୍ଣ ଯେତେବେଳେ ଦେଲେ ଦେବର୍ଷିକୁ ନିମନ୍ତ୍ରଣର ଦାୟିତ୍ୱ, ବିଚାର କଲେ ଦେବକୀ, କହିଲା, ଏ କୃଷ୍ଣ ତ ଦେଲାଣି ନିମନ୍ତ୍ରଣ ଦାୟିତ୍ୱ, ଏ ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ ଦେବର୍ଷି ବଣ୍ଟନ କରିବେ। ଯଦି ଏ ଦେବର୍ଷି ଗୋପପୁରରେ ପହଞ୍ଚିଯିବେ, ଗୋପପୁରରେ ନିମନ୍ତ୍ରଣ ପହଞ୍ଚେଇ ଦେବେ, ଏ ଯଶୋଦା ଗୌତମୀ ଆସିଲେ କୃଷ୍ଣର ମା ହେବ, ଏ ମାର ସ୍ଥାନ ଅଧିକାର କରିବ।
ମୁଁ ନିମନ୍ତ୍ରଣ ବଣ୍ଟନ କରି ଶୁଭ କାର୍ଯ୍ୟ ଅଗ୍ରସର ହେଉଥିବା ଆୟୁଷ୍ମତୀ ଭବ।
ପ୍ରଣାମ ଦେବର୍ଷି, ପ୍ରଣାମ।
ହେଲେ ପଛରୁ କାହିଁ ଡାକିଲେ?
କୃଷ୍ଣ ଦେବା ନିମନ୍ତ୍ରଣ ଦାୟିତ୍ୱ ନେଇ ଯାଉଛନ୍ତି।
ବାସ୍।
ଯିବା ସମୟରେ ଅଭାଗିନୀର ଗୋଟେ ଛୋଟିଆ ଅନୁରୋଧ ରକ୍ଷା ଇଏ ତିନି ପ୍ରବାସୀକୁ ନିମନ୍ତ୍ରଣ ବଣ୍ଟନ କରିବା ପାଇଁ ଯାଉଛନ୍ତି, ନିମନ୍ତ୍ରଣ ଦେବେ।
କି ଅନୁରୋଧ?
ହେଲେ ମୋ କଥା ରକ୍ଷା କରି ସେ ଗୋପପୁର ନ ଯିବ ହେ ଗୋପପୁର ଶାନ୍ତୁ ହାତ ଯୋଡ଼ିଦେଲେ ଆଜ୍ଞା ଦେବକୀ ମା। କହିଲେ, ହେ ଦେବର୍ଷି, ଏ ଅଭାଗିନୀ ଦେବକୀର ଛୋଟିଆ ଅନୁରୋଧ ଟିକେ ରକ୍ଷା କରନ୍ତୁ।
ଅନୁରୋଧ?
ତିନି କୁଳ ଅଧିବାସୀକୁ ନିମନ୍ତ୍ରଣ ଦେବେ, ହେଲେ ମୋ କଥା ରକ୍ଷା କରି ସେ ଗୋପପୁରକୁ ଯିବେ ନାହିଁ, ସେ ଗୋପପୁରକୁ ଯିବେ ନାହିଁ କି ନିମନ୍ତ୍ରଣ ଦେବେ ନାହିଁ।
ହେଲେ ମା, ଯଦି ତୁମର ଇଚ୍ଛା ନାହିଁ ଗୋପପୁରେ ନିମନ୍ତ୍ରଣ ଦେବା ପାଇଁ, ଏ ଅଧୀନ ଅଧୀନ କାହିଁ ଯିବ?
ଆଜ୍ଞା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ନିମନ୍ତ୍ରଣ ଦବ, କିନ୍ତୁ ଗୋପପୁରେ ନିମନ୍ତ୍ରଣ ଦବ ନା?
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ କଦମ୍ବ ବାପା ମାନେ, ମା ମାନେ ଲକ୍ଷ୍ୟ ଦେବେ ଆଜ୍ଞା। ଦେବର୍ଷି ନାରଦ ନିମନ୍ତ୍ରଣ ବଣ୍ଟନ କରିବା ପାଇଁ ଆଜ୍ଞା ବାହାରି ପଡ଼ିଲେ। ତିନି ଅଧିବାସୀକୁ ନିମନ୍ତ୍ରଣ ବଣ୍ଟନ କରି ଫେରିଲେ ଆଜ୍ଞା ଦେବର୍ଷି ନାରଦ।
ହେଲା କଣ?
ଏ ପହଞ୍ଚିଗଲେ ଗୋପପୁର ନିକଟରେ। ବିଚାର କଲେ ଦେବର୍ଷି, କହିଲେ ଗୋପପୁରକୁ ଯିବା ପାଇଁ ଦେବକୀ ମା ମନା କରିଥିଲେ, ଆଉ ଆସିଲିଣି ଯେତେବେଳେ ଫେରିଯିବି କଣ, ଯାଉଛି ଟିକେ ଗୋପ ବାଟ ଦେଇ ବୁଲି ଚାଲିବି।
ନାଇଁ, ମୁଁ ଟିକେ ଯାଉ ଦେଖିବି କୃଷ୍ଣଙ୍କ ବିଚ୍ଛେଦରେ ଗୋପପୁରିଆ କଣ କରୁଛନ୍ତି।
ଆଉ ନିମନ୍ତ୍ରଣ ସିନା ଦେବିନି, କଣ ବୁଲିଯିବା ମନା?
ହେଲେ ଗୋପକୁ ଯିବା କଣ ମନା?
ଆଜ୍ଞା ଏଇ କଥା ଚିନ୍ତା କରି ଦେବର୍ଷି ନାରଦ ଆଜ୍ଞା ଗୋପଦାଣ୍ଡରେ ପହଞ୍ଚି ତାଙ୍କର ବୀଣା ଟିକେ ବାଦନ କଲେ।
ବାସ୍।
ବୀଣା ବଜେଇ ବଜେଇ ରାମ ନାମ ଗାଇ ଗାଇ ଚାଲିଛନ୍ତି ଆଜ୍ଞା।
ହଁ ହଁ,
ତେଣେ ଯଶୋମତୀ ପାଗେଳି ହେଇଯାଇଛନ୍ତି କୃଷ୍ଣର ବିଚ୍ଛେଦରେ।
ସାରା ଗୋପ ଖୋଜୁଛନ୍ତି।
ଯେଉଁ ଦିନ ଠାରୁ ଅକ୍ରୁର ରଥରେ ବସେଇ କୃଷ୍ଣକୁ ନେଇ ଚାଲି ଯାଇଛନ୍ତି, ସେଇ ଦିନରୁ ଆଜ୍ଞା ଯଶୋମତୀ ପାଗେଳି ହେଇଯାଇଛନ୍ତି। କୃଷ୍ଣ କୃଷ୍ଣ ବୋଲି ଗୋପପୁରରେ ଖୋଜି ବୁଲୁଛନ୍ତି ଆଜ୍ଞା। ଯେତେବେଳେ ଦେବର୍ଷିଙ୍କର ବୀଣା ବାଦ୍ୟ କର୍ଣ୍ଣରେ ବାଜିଗଲା ଯଶୋଦାର, ତନ୍ତ୍ରୀ ରାଣୀ ଶୁଣି ରାଣୀ
ରାଣୀ।
ଯେତେବେଳେ ଦେବର୍ଷିଙ୍କର ଏ ବୀଣା ବାଦ୍ୟ କର୍ଣ୍ଣରେ ଯଶୋଦାର ବାଜିଗଲା, ସବୁ କାମକୁ ପଛରେ ପକାଇ ଦେଇ ଭାବିଲା ଯଶୋଦା ପାଗେଳି ହେଇ, ଆରେ ହେ ମୋ କୃଷ୍ଣ ଆସିଲାଣି, ମୋ କୃଷ୍ଣର ମୋହନ ବଂଶୀର ସ୍ୱନ ଶୁଭିଲାଣି।
ହଁ, ଶୁଭୁଛି।
ଧାଇଁଗଲା ଗୋପଦାଣ୍ଡକୁ ଆଜ୍ଞା।
ଯଶୋବତୀ,
ଭାବିଥିଲି ଆସିଛି ବୋଲି ମୋର କଳା କାହ୍ନୁ।
ହେଲେ ମୁଁ କଳାକାନୁ ନୁହଁ।
ହେଲେ ଦେବର୍ଷି, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ବାବୁ, ମୁଁ ଦେବର୍ଷି ନାରଦ।
ଆପଣ ତ କେତେ ଆଡୁ ବୁଲୁଛନ୍ତି ନା, ହେଲେ ଦେଖିଛ କି ଆଏ ମୁନିର ମୋର କଳା ଚାନ୍ଦ କୃଷ୍ଣର ବିଚ୍ଛେଦରେ କାନ୍ଦୁଛନ୍ତି ଆଜି ଯଶୋଦା।
ହଁ।
ଆଖିରୁ ଧାର ଧାର ଅଶ୍ରୁ ବହି ଯାଉଛି।
ଆଚ୍ଛା।
ଯେଉଁ ଦିନ ଠାରୁ ଅକ୍ରୁର ରଥରେ ବସାଇ ଦେଇ କୃଷ୍ଣକୁ ଚାଲି ଯାଇଛନ୍ତି, ସେଇଦିନରୁ କୃଷ୍ଣକୁ ଖୋଜି ଖୋଜି ପାଗେଳି ହେଇଯାଇଛନ୍ତି।
ହଁ
ହେ ଦେବର୍ଷି, ଆପଣ ତ କେତେବେଳେ ବୁଲୁଛନ୍ତି ନା, ମୋ କଳା କାହ୍ନୁ କଳା ଚାନ୍ଦକୁ କହ୍ନେଇକି ଦେଖିଛନ୍ତି ନା?
ହଁ, ହେଲେ ମା, କଳାକାନୁ, କଳା ମାଣିକ, କଳାଚାନ୍ଦ ଦେଖିବା କଥା କଣ ପଚାରୁଛନ୍ତି?
କୁହନ୍ତୁ ଦେବର୍ଷି, କୁହନ୍ତୁ।
ତାଙ୍କରି କାମରେ ମୁଁ ଯାଇଥିଲି।
ମୋ ପୁଅ କୃଷ୍ଣ କାମରେ ଆସିଛନ୍ତି,
ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ନିମନ୍ତ୍ରଣ।
ହେଲେ ମୋ ପୁଅ ମୋ କଥା କଣ ପଚାରୁଛନ୍ତି?
ହେଲେ ପଚାରିବା କଥା କହିଲେ ଗୋପପୁରକୁ ନିମନ୍ତ୍ରଣ ନାହିଁ।
ମୋ ନୁହେଁ, ଗୋପପୁରକୁ ନିମନ୍ତ୍ରଣ ଦେଇନି?
ନା, ଆଉ ପଚାରିବା କଥା କଣ କହୁଛୁ?
ଠିକ କରିଛି ମୋ ପୁଅ। ଯାହା କରିଛି ଠିକ କରିଛି ଦେବର୍ଷି।
କାହିଁକି କରିଛି?
କାହିଁକି ବା ନିମନ୍ତ୍ରଣ ଦେଇଥାନ୍ତା? ଆଜ୍ଞା, କେତେଟା ଜାଗାକୁ ନିମନ୍ତ୍ରଣ ନଦେଲେ, ବିନା ନିମନ୍ତ୍ରଣରେ ଗଲେ ଦୋଷ ଧରାଯାଏ।
ବିନା ନିମନ୍ତ୍ରଣରେ ଗଲେ, କୋଉ କୋଉ ଜାଗା ବିନା ନିମନ୍ତ୍ରଣ ଦୋଷ ଧରାଯିବ ନା?
ପାଲା ହେଉଛି ଦର୍ଶନ ଶାସ୍ତ୍ର। ପାଲା ହେଉଛି ଆଜ୍ଞା ସାମାଜିକ ଶିକ୍ଷା। ତେଣୁ କେତେଟା ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ଦୋଷ ଧରାଯାଏ ନା।
କୋଉ କୋଉ ଜାଗା ଆଜ୍ଞା?
ଯେତେବେଳେ ଆପଣ ମାନେ ମନ୍ଦିରକୁ ବା ଦେବାଳୟକୁ, ଦେଉଳକୁ ଯିବେ ଦିଅଁ ଦର୍ଶନ କରିବା ପାଇଁ ବିନା ନିମନ୍ତ୍ରଣରେ ଗଲେ ଦୋଷ ଧରାଯାଏ ନା।
ଦିଅଁ ଦର୍ଶନ କରିବା,
ଯେତେବେଳେ ଝିଅ ଶାଶୁ ଘରୁ ବାପ ଘରକୁ ଆସୁଥାଏ,
ଲକ୍ଷ୍ମୀ ପୂଜା କମିଟିକି ବିନା ନିମନ୍ତ୍ରଣ ଆସି ପ୍ରସାଦ ଖାଇଲେ ଦୋଷ ଧରାଯାଏ।
ଦୋଷ ଧରାଯାଏ ନା। ଝିଅ ଯେତେବେଳେ ବାପ ଘରୁ, ଶାଶୁ ଘରୁ ବାପ ଘରକୁ ଆସୁଥାଏ ଆଜ୍ଞା, ଜ୍ୱାଇଁକୁ ନିମନ୍ତ୍ରଣ ହୁଏ, କିନ୍ତୁ ଝିଅକୁ ନିମନ୍ତ୍ରଣ ହୁଏ ନା। ଝିଅ ବିନା ନିମନ୍ତ୍ରଣରେ ଆସି ପହଞ୍ଚିଲେ ସେଠି ଦୋଷ ଧରାଯାଏ ନା। ଯେତେବେଳେ ଗୁରୁଙ୍କ ନିକଟକୁ ଶିଷ୍ୟ ଯିବ ବିଦ୍ୟା ଶିକ୍ଷା କରିବା ପାଇଁ, ବିନା ନିମନ୍ତ୍ରଣରେ ବିଦ୍ୟା ଶିକ୍ଷା କରିବା ପାଇଁ ଶିଷ୍ୟ ଗଲେ ସେଠି ଦୋଷ ଧରାଯାଏ ନା। ତେଣୁ ବାପା ପୁଅ ଯେକୌଣସି ଶୁଭ କାର୍ଯ୍ୟ କରିଥାଉ, ବାପା ମାଙ୍କୁ ନିମନ୍ତ୍ରଣ ନାହିଁ।
ବିନା ନିମନ୍ତ୍ରଣରେ,
ବିନା ନିମନ୍ତ୍ରଣରେ ପୁଅର କାର୍ଯ୍ୟରେ ବାପା ମା ଯୋଗ ଦେଲେ ସେଠି ଦୋଷ ଧରାଯାଏ ନା। ହାତ ଯୋଡ଼ିଦେଲେ ଯଶୋମତୀ, ଡାକିଦେଲେ, ହେ ଦେବର୍ଷି, ପୁଅ ମୋର ଯାହା କରୁଛି ଠିକ କରିଛି।
ଆଚ୍ଛା।
ମୋ ପୁଅର କେତେ ବୁଦ୍ଧି ହେଲାଣି ଜାଣିଛ?
ବୁଦ୍ଧି।
କହିଲ ଦେବର୍ଷି, ତୋର ପିତା ମାତାଙ୍କୁ ବା କେହି କରେ ନିମନ୍ତ୍ରଣ? ହେ ଦେବର୍ଷି, କେତେ ବୁଦ୍ଧି ଅଛି କହିଲେ ଦେବର୍ଷି, ତୋ ପୁଅ ଯାହା କରିଛି ଠିକ କରିଛି। ବାପା ମାଙ୍କୁ କୋଉ କୋଉ ନିମନ୍ତ୍ରଣ ଦିଏ ଯେ ସେ ଦେଇଥାନ୍ତା।
ହେଲେ ତୁମେ
ହେଲେ ପୁଅ ସିନା ଆମକୁ ନିମନ୍ତ୍ରଣ ଦେଇନି, ଆମ ଗୋପପୁରବାସୀ ଆମେ ସମସ୍ତେ ଆମ ପୁଅ ଯଜ୍ଞକୁ ଯିବୁ, ଆମ ପୁତ୍ର ନିକଟକୁ ଯିବୁ।
ତୁମେ ଯାଅ, ମୋର କିଛି କହିବାର ନାହିଁ, କିନ୍ତୁ ମୋ ନିମନ୍ତ୍ରଣ ନାହିଁ।
ନିମନ୍ତ୍ରଣ ନାହିଁ।
ଆଜ୍ଞା, ଏକଥା କହି ଦେବର୍ଷି ନାରଦ ବାହୁଡ଼ି ଗଲେ। ଆଜ୍ଞା, ଯଶୋମତୀ ତ ପାଗେଳି ହେଇଯାଇଛନ୍ତି ନା, ଖୋଜୁଛନ୍ତି। ଦେବର୍ଷି ନାରଦ ଯାକି ଗୋପପୁରରୁ ବାହାରି ପହଞ୍ଚିଗଲେ ଦ୍ୱାରକା କଟକରେ ଭଗବାନ କୃଷ୍ଣ ନିକଟରେ। ଭଗବାନ କୃଷ୍ଣ ଦେଖି ଆନନ୍ଦିତ ହେଇଗଲେ।
ଦେବର୍ଷି।
ଦେବର୍ଷି, ସବୁ କୁଶଳ ତ, ସବୁ ମଙ୍ଗଳ ତ? ନିମନ୍ତ୍ରଣ ବଣ୍ଟନ କରି ଫେରିଲ?
ହେଲେ ତ୍ରୟପୁରେ ନିମନ୍ତ୍ରଣ ଦେଇ ଫେରିଲି ସତ, ମନ ସମ୍ଭାଳି କି ଗୋପପୁରେ ପଶିଗଲି।
ସଙ୍ଗେ ସଙ୍ଗେ ଦେବର୍ଷି ନାରଦ କହିଲେ, ପ୍ରଭୁ, ଯେତେବେଳେ ଗୋପପୁର ନିକଟରେ ପହଞ୍ଚିଲି, ଗୋପ ଦାଣ୍ଡରେ ପାଦ ଦେଲି, କଣ ଦେଖିଲି ଜାଣିଛ?
ହଁ ହଁ
ଯେଉଁ ମା ତୁମକୁ ଏତେ ସ୍ନେହ ଦେଇଥିଲା ସେ ଗୋପପୁରରେ, ତୁମକୁ ଲାଳନ ପାଳନ କରି ରଖିଥିଲା, ସେ ମାକୁ ତୁମେ ଏତେ ଶୀଘ୍ର ଭୁଲିଗଲ? ସେ ମା ତୁମରି ପାଇଁ ଆଜି କୃଷ୍ଣ କୃଷ୍ଣ ହେଇ ପାଗଳି ହେଇ ବୁଲୁଛନ୍ତି। ଏ ମୁନିଙ୍କ ଭାରତୀ ଶୁଣି ଶ୍ରୀପତି ସତେ ଉଠିଲ। ଏ ମୋର ପାଲା ପ୍ରେମୀ ପଣ୍ଡିତ ସଜ୍ଜନ, ବିଦ୍ୟାର ନମ୍ବର ଲକ୍ଷ୍ୟ ଦେବେ। ସତେ ଇଏ ମୁନିଙ୍କ ଭାରତୀ ସତେ ଅବା ଦେବର୍ଷିଙ୍କ କଥା ଶୁଣି ଇଏ କୃଷ୍ଣଙ୍କର ହଂସା ଉଡ଼ିଗଲା କି? ସତ ବୃଶ୍ଚିକ ଦଂଶନ କଲା ପ୍ରିୟ ଅନୁଭବ କଲେ କି? ସତେ ଦ୍ୱାରକା ଖଣ୍ଡ ବିଖଣ୍ଡିତ ହୋଇଗଲା କି? ବିଚାର କଲେ ଭଗବାନ କୃଷ୍ଣ, ଡାକିଦେଲେ, କହିଲେ, ଉଦ୍ଧବ, ଶୀଘ୍ର ତୁମେ ବାହାରି ପଡ, ଗୋପପୁର ଅଭିମୁଖେ। ସମ୍ବାଦ ଦେଇଦବ, ଦ୍ୱାରକା କଟକରେ ମୁଁ ଯଜ୍ଞ କରୁଛି, ଗୋପପୁର ବାସୀ ଆସିବେ।
ହେଲେ ମୁଁ ଚାଲିଲି ଆଜ୍ଞା।
ଆଜ୍ଞା, ଉଦ୍ଧବ ପ୍ରଭୁ ଆଜ୍ଞା ଖୁସିର ଧାର୍ଯ୍ୟ କରି ବାହାରିଗଲେ ଆଜ୍ଞା, ଗୋପ ବୃନ୍ଦାବନରେ ପହଞ୍ଚିଗଲେ।
ଫୁଲଠୁ କୋମଳ
ଧନ୍ୟବାଦ।
ଜହ୍ନଠୁ ଶୀତଳ, ଜନ ସୁଧା ଭରନା। ମାଲ ଶ୍ରୀ ଲକ୍ଷ୍ମୀ ମା, ମାଲ ଶ୍ରୀ ଲକ୍ଷ୍ମୀ ମା, ମାଲ ଶ୍ରୀ ଲକ୍ଷ୍ମୀ ମା, ମାଲ ଶ୍ରୀ ଲକ୍ଷ୍ମୀ ମା।
ଗୁଣିବା ଗୁଣିକ